ବଡ଼ ଖବର ଆସୁଛି, ଚଳିତ ବର୍ଷ ପୁରୀରେ ରଥଯାତ୍ରା ବନ୍ଦ ନେଇ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ କରୋନା ମହାମାରୀ ସମୟରେ ଏଭଳି ଅନୁମତି ଦିଆଯିବ ନାହିଁ। ଏନେଇ ସୁପ୍ରିମକୋର୍ଟଙ୍କ ପକ୍ଷରୁ ରାୟ ସାମ୍ନାକୁ ଆସୁଛି। ମନୋରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଭକ୍ତଙ୍କର ଭାବାବେଗ ସହିତ ଜଡ଼ିତ ରଥଯାତ୍ରା, ରଥ ନିର୍ମାଣ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା ଏବଂ ଏହାରି ଭିତରେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଉପରେ ସମସ୍ତଙ୍କର ନଜର ରହିଥିଲା, ସୁପ୍ରିମକୋର୍ଟ କ'ଣ କହୁଛନ୍ତି, ତ ସୁପ୍ରିମକୋର୍ଟ ଯେଉଁ ରାୟ ରଖିଛନ୍ତି, ତ କେଉଁଠି ନା କେଉଁଠି ଆମେ କହିପାରିବା କି ଯଦି କିଛି ସୁପ୍ରିମକୋର୍ଟ ଆଗରେ ତଥ୍ୟ ରଖାଯାଇଥାନ୍ତା, ଯେମିତି ବନ୍ଦେ ଉତ୍କଳ ଜନନୀ ଗାନ କରାଗଲା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଗଲା, ସେମିତି କିଛି ଯଦି ତଥ୍ୟ ରଖାଯାଇଥାନ୍ତା, ହୁଏତ କିଛି ବିକଳ୍ପ ବ୍ୟବସ୍ଥା ଆଜି ବାହାରି ପାରିଥାନ୍ତା।
ସୌମ୍ୟ, ଏବେ ବର୍ତ୍ତମାନ ସୁଦ୍ଧା ତ ଆମ ପାଖରେ ପୁରାପୁରି ବିବରଣୀ କୋର୍ଟରେ କଣ କିଭଳି ଯୁକ୍ତି ହେଲା ଏବଂ କୋର୍ଟ ଯୋଉ ରାୟ ଦେଲେ ସେ ସମ୍ପର୍କରେ ତଥ୍ୟ ଆସିବା ପରେ ଲାଗିଛି ଏବଂ ଆଗକୁ ଅଧିକରୁ ଅଧିକ ସୂଚନା ଆମକୁ ମିଳିବ। କିନ୍ତୁ ବର୍ତ୍ତମାନ ଯାହା ଆଂଶିକ ସୂଚନା ଆମକୁ ମିଳୁଛି ଯେ କୋର୍ଟ ଏ ସମ୍ପର୍କରେ ତାଙ୍କର ମତାମତ ସ୍ଥିର କରିଥିଲେ ଏବଂ ପୁରା ରୋକଠୋକ ଭାବରେ କହିଦେଇଥିଲେ ଯେ ଏ ସମ୍ପର୍କରେ ଅଧିକ ଆମେ ଆଉ ଆଲୋଚନା ବିତର୍କ ପାଇଁ କୋର୍ଟ ପ୍ରସ୍ତୁତ ନୁହନ୍ତି ଏବଂ କୋର୍ଟ ସ୍ଥିର ନିଶ୍ଚିତ ହେଲେ ଯେ ଏଇଭଳି ଏକ ସମୟରେ, ଏଇଭଳି ଏକ ମହାମାରୀ ସମୟରେ ରଥଯାତ୍ରା ଭଳି ଗୋଟିଏ ଧାର୍ମିକ ଅନୁଷ୍ଠାନ କରିବା ସମ୍ଭବପର ନୁହେଁ। ଜଗନ୍ନାଥ ଆମକୁ କ୍ଷମା ଦେବେ ନାହିଁ ଯଦି ଆମେ ଏଇଭଳି ଏକ ଆୟୋଜନ ପାଇଁ କି ସୁଯୋଗ ଦବୁ, ପରମିଶନ ଦବୁ। ତେଣୁ କୋର୍ଟ ତାଙ୍କର ମାଇଣ୍ଡକୁ କ୍ଲିୟର କରିଛନ୍ତି, ପୁରା ସ୍ଥିର ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଜଗନ୍ନାଥଙ୍କର ରଥଯାତ୍ରା ବର୍ତ୍ତମାନ ସମୟରେ କରିବା ସମ୍ଭବପର ନୁହେଁ। ଏବଂ କୋର୍ଟ ମଧ୍ୟ ତାର କାରଣ ଦର୍ଶାଇଛନ୍ତି ଯେ ଯଦି ଏଇଭଳି ଘଟଣା ଘଟେ ବା ଏଇଭଳି ଆୟୋଜନ କରାଯାଏ, ତାହେଲେ କି ପ୍ରକାର ପରିସ୍ଥିତି ସୃଷ୍ଟି ହବ। ତ ସରକାରଙ୍କ ତରଫରୁ ଯୋଉ ପ୍ରସ୍ତାବ ରଖାଯାଇଥିଲା ଏ ସମ୍ପର୍କରେ କାଲିକୁ ଆଲୋଚନା ପାଇଁ ରଖିବା ପାଇଁ, କାଲି ହୁଏତ ଏ ସମ୍ପର୍କରେ ଆଉ ଥରେ କୋର୍ଟ ତର୍ଜମା କରି ଦେଖିବେ ବୋଲି ସେ ସମ୍ପର୍କରେ ଯୋଉ ଅନୁରୋଧ କରାଯାଇଥିଲା, କୋର୍ଟ ମଧ୍ୟ ତାଙ୍କୁ ଗ୍ରହଣ କରିନାହାନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଆଇନ ବିଭାଗ ତର୍ଜମା କରିବ ବୋଲି କିଛି ସମୟ ତଳେ ସରକାରୀ ଦଳର ପ୍ରବକ୍ତା କହୁଥିଲେ। ତ ଆମେ ଦେଖିବା ଯେ ଆଇନ ବିଭାଗ ଯଦି କିଛି ସୁଯୋଗ ପାଇପାରେ ଜଗନ୍ନାଥଙ୍କର ରଥଯାତ୍ରା ସମ୍ପର୍କରେ ଆଉ ଥରେ କୋର୍ଟକୁ ଆବେଦନ କରିବା ପାଇଁ, ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା। ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟର ବୈଠକ ବସୁଛି। ଏଇଠି ମୁଁ କହି ରଖିବା ପାଇଁ ଚାହିଁବି ସୌମ୍ୟା, ଇଏ ଏକ ସହଜ ଏବଂ ସରଳ ନିଷ୍ପତ୍ତି ନୁହେଁ। ତା ସହିତ ଓଡ଼ିଶା ଲୋକଙ୍କର ଭାବାବେଗ ଜଡ଼ିତ। ଯେଉଁମାନେ ବର୍ଷ ବର୍ଷ ଧରି ଜଗନ୍ନାଥଙ୍କୁ ରଥ ଉପରେ ଦେଖି ଆସିଥିଲେ, ନିଶ୍ଚିତ ଭାବରେ ସେମାନେ ମର୍ମାହତ ହେବେ।
ନିହାତି ରୂପେ ଯେଉଁମାନେ ବର୍ଷ ବର୍ଷ ଧରି ଜଗନ୍ନାଥଙ୍କୁ ଦେଖି ଆସିଥିଲେ ରଥ ଉପରେ, ସେମାନେ ମର୍ମାହତ ହେବେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ତମାମ ଆଲୋଚନା।